ମୋଟରସାଇକେଲ ଚୋରି ସନ୍ଦେହରେ ଯୁବକକୁ ଅଟକ ରଖି ବାନ୍ଧିଲେ ବଜାରବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ସିଂଲା ଥାନା ଲଙ୍ଗଳେଶ୍ୱର ବଜାରରେ। ସୂଚନାକୁ ପ୍ରକାଶ, କିଛି ଦିନ ତଳେ ଲଙ୍ଗଳେଶ୍ୱର ମାର୍କେଟର ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ମୋଟରସାଇକେଲ ଚୋରି ହୋଇଥିଲା। ତେବେ ଚୋରି ବେଳର ଭିଡିଓ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ବେଳେ ଚୋରି କରୁଥିବା ଯୁବକଙ୍କୁ ସିସିଟିଭି ଫୁଟେଜ ଆଧାରରେ ଚିହ୍ନି ପାରିଥିଲେ ସ୍ଥାନୀୟ ଲୋକେ। ତେବେ ମୋଟରସାଇକେଲ ଚୋରିରେ ସମ୍ପୃକ୍ତ ଥିବା ଯୁବକ ଜଣକ କୌଣସି କାମରେ ଲଙ୍ଗଳେଶ୍ୱର ବଜାରକୁ ଆସିଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଅଟକ ରଖିବା ସହିତ ଦଉଡ଼ିରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ତେବେ ବାଲିଆପାଳ ବ୍ଲକ ଅଞ୍ଚଳରେ ଦିନକୁ ଦିନ ମୋଟରସାଇକେଲ ଚୋରି ବଢୁଥିବା ବେଳେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ସୂଚନାକୁ ପ୍ରକାଶ, ଗତ ସପ୍ତାହରେ ସିମୁଳିଆ ମାର୍କେଟରୁ ବାଇକ୍ ଚୋରି କରୁଥିବା ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପୋଲିସର ଜିମା ଦେଇଥିଲେ ଲୋକେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।